ଦେଖନ୍ତୁ, ଆଜି ମୁଁ ଗୋଟେ କଥା ପ୍ରଥମେ କହିବି, ସେମାନଙ୍କର 100 ଦିନ, 100 ଦିନ ଆଜି ପୁରୁଛି। ସେମାନେ ଆଜି ଶ୍ରୀକ୍ଷେତ୍ରରେ ଗୋଟେ ବଡ଼ ସମାବେଶ କରିଛନ୍ତି କୁଆଡ଼େ। ଦେଖନ୍ତୁ, ସେଇଠି ଆଗ ଫେଲ୍ ମାର୍କ ଦେଇଦେଇଛନ୍ତି ଶଙ୍କରାଚାର୍ଯ୍ୟ। ତାଙ୍କ ଉପରେ ଏତେ କ୍ଷୋଭ ପ୍ରକାଶ କରିଛନ୍ତି। ଗତକାଲି ବି ASI ଯେଉଁ ଯାଇଥିଲା ଲେଜର ସ୍କାନିଂ ପାଇଁ, ସେ ସେଠି ବି କହିଛନ୍ତି ମୋତେ ବିନା ପରାମର୍ଶରେ ମୋର କରାଯାଉଛି। ଯାହା ପୂର୍ବ ସରକାର କରିଥିଲା, ବର୍ତ୍ତମାନ ସରକାର ତାହା କରୁଛି। ଚାଲୁଣି କହୁଥିଲା ଛୁଞ୍ଚିକୁ। ଆପଣ ମହୋଦଧିରେ ମଦ ବିକ୍ରି କଥା କହୁଛନ୍ତି, ଯେଉଁଟା ଓଡ଼ିଶାର ଗଙ୍ଗା କୁହାଯାଏ। ପୂର୍ବ ସରକାର ମହୋଦଧି କଥା କହୁଥିଲା, ଏ ସରକାର ନଦୀ ପଠାରେ କରିବ। ନଦୀ ପଠାରେ ତ ଲୋକମାନେ ଲୁଚେଇକି ନେଇ ମଦ ପିଅନ୍ତି, କିନ୍ତୁ ଏମାନେ ନେଇକି କୁଆଡ଼େ ଖୋଲିକି ଦୋକାନ ଦେଇ ଦେଇଥାନ୍ତେ ପିଅ କହିକି। ତାକୁ ବି ସମାଲୋଚନା କରିକି ଶଙ୍କରାଚାର୍ଯ୍ୟ କହିଛନ୍ତି କି 50 ବୋତଲ ଦାରୁ ପିଆଇ ଦିଅ ମୁଖ୍ୟମନ୍ତ୍ରୀକୁ। ତେଣୁ ଆପଣ ଭାବନ୍ତୁ, ଏଇଥିରୁ ଫେଲ୍। ଆଉ ଯଦି ଆପଣ 100 ଦିନ ରିପୋର୍ଟ କାର୍ଡ଼ କହିବେ, ରାଜନୀତିରେ ଜନତା ଜନାର୍ଦ୍ଦନ ହେଉଛନ୍ତି ବସ୍, ତ ରିପୋର୍ଟ କାର୍ଡ଼ ଜନତା ଜନାର୍ଦ୍ଦନ ଦେବେ। ମୋ ଦଳ ରିପୋର୍ଟ କାର୍ଡ଼ ମୁଁ ନେଇକି ଦେଖେଇବି ଶରଧାବାଲିରେ? ଶରଧାବାଲିରେ ତ ଏକରେ ଜମା ସମାବେଶ ହେବାର ମାନେ ରୁଲ୍ ହିଁ ନାହିଁ। ସେମାନେ ସେଠି ଉଠା ଦୋକାନକୁ ଉଠେଇ ପେଟରେ ଲାତ ମାରି ଦୋକାନୀମାନଙ୍କୁ ଖର୍ଚ୍ଚାନ୍ତ କରି ଆଜି ଜନସମାବେଶ କରୁଛନ୍ତି। ଇଏ ପୁଣି କୁଆଡ଼େ ଲୋକଙ୍କ ସରକାର। ଆଚ୍ଛା, ରିପୋର୍ଟ କାର୍ଡ଼ କଥା ଆପଣ ଯଦି କହିବେ, ରିପୋର୍ଟ କାର୍ଡ଼ ସବୁଥିରେ ଫେଲ୍। କ'ଣଟା ସେମାନେ ଯାଇଛନ୍ତି ଦେଖିବା ପାଇଁ ଶରଧାବାଲିଠି? ଆପଣ ମୋତେ ଗୋଟେ କହୁଛି ଏକ୍ଜାକ୍ଟଲି, ଆପଣ ଫେଲ୍ର ମୁଁ ଯଦି ହିସାବ ଦେବି 100 ଦିନ, ତାଙ୍କ ପାଖରେ କ'ଣ ପାସ୍ର ହିସାବ ଥିବ? ମୁଁ ଆପଣଙ୍କୁ ଦେଉଛି, ଚାରିଦ୍ୱାର ଖୋଲିବା କଥା କହିଲେ, ତିନି ଦ୍ୱାର ବନ୍ଦ ପଡ଼ିଛି, ଫେଲ୍। ରତ୍ନଭଣ୍ଡାର ଗଣତି ମଣତି କଥା କହିଲେ, ମରାମତି ହେଇନି, ଗଣତି ମଣତି ହେଇନି, ରଘୁବର ଦାସ କମିଶନ ରିପୋର୍ଟ ବି ସାର୍ବଜନୀନ ହେଇପାରୁନି, ଫେଲ୍। ସୁଭଦ୍ରା ଯୋଜନା ପ୍ରତି ମହିଳାଙ୍କୁ ଦେବେ କହି ସବୁ ଯୋଗ୍ୟ ମହିଳାକୁ ନାଁ ଚେଞ୍ଜ କଲେ, ନାମକରଣ ନାମ ପରିବର୍ତ୍ତନ କଲେ, ଫେଲ୍। ଆପଣ ଦେଖିବେ ଏସବୁ ମାଡ଼ ଖାଇଲେ, ଅଣ ଓଡ଼ିଆଙ୍କ ଠାରୁ ମାଡ଼ ଖାଇଲେ, ତା ତଦନ୍ତ ରିପୋର୍ଟ ଆସିପାରୁନି, ଫେଲ୍। ତାପରେ ଆପଣ ଦେଖିବେ ବଡ଼ ଠାକୁର ତଳେ ପଡ଼ିଗଲେ ମୁହଁ ମାଡ଼ିକି, ତା ତଦନ୍ତ ରିପୋର୍ଟ ଆସିପାରୁନି, ଫେଲ୍। ଆପଣ ଆହୁରି ବିଭିନ୍ନ ପ୍ରସଙ୍ଗ ରହିଛି। 300 ୟୁନିଟ୍ ବିଜୁଳି ଦେବା କଥା କହିଥିଲେ, ଫେଲ୍। 3000 ପେନସନ୍ ଦେବା କଥା କହିଥିଲେ, ବାର୍ଦ୍ଧକ୍ୟ ଭତ୍ତା, ଫେଲ୍। ଆପଣ ମୋତେ କୁହନ୍ତୁ, ତାଙ୍କ ମ୍ୟାନିଫେଷ୍ଟୋରେ 26ଟି ସଂକଳ୍ପ ପତ୍ରରେ ଯେଉଁ ପଏଣ୍ଟ ଅଛି ସବୁ ଫେଲ୍। ତାହେଲେ ପାସ୍ ହେଲେ କେମିତି? କ୍ଲାସ୍ ପ୍ରମୋସନ୍ କଥା ଚିନ୍ତା କରୁଛନ୍ତି କେମିତି? ଏମାନେ କୁଆଡ଼େ କ୍ଲାସ୍ ପ୍ରମୋସନ୍ କରି ବିକଶିତ ଓଡ଼ିଶା ଆଡ଼େ ଅଗ୍ରସର ହେଉଛନ୍ତି। କହିଲି, ବିକଶିତ ଓଡ଼ିଶା, ସୁନାର ଓଡ଼ିଶା ଯାହା ହଉ, କ୍ଲାସ୍ରେ ପାସ୍ କଲେ ପ୍ରମୋସନ୍ ହେଲେ ତ ତମେ କରିବ। ମୁଁ ଆପଣଙ୍କୁ କହିଲି, ଗୋଟେ ଟିଚର ତାର ଗୋଟେ ଟିଚର ଦେବ ଗୋଟେ ଷ୍ଟୁଡେଣ୍ଟକୁ ତାର ରିପୋର୍ଟ କାର୍ଡ଼, ଗୋଟେ କମ୍ପାନୀରେ ତା ବସ୍ ଦେବ ରିପୋର୍ଟ କାର୍ଡ଼ ଗୋଟେ ଏମ୍ପ୍ଲୟିକୁ, ଗୋଟେ ପଲିଟିକାଲ ଲିଡରକୁ ଜନତା ଦେବେ ରିପୋର୍ଟ କାର୍ଡ଼, ତମେ ନିଜେ ନୁହେଁ। ତମେ ସେ ପାସ୍କୁ ମାନେ ଫେଲ୍କୁ ଲିଭେଇ ଦେଇକି ଇରେଜରରେ ତାକୁ ଆଜି ପାସ୍ ଲେଖିଦେଇକି ଯାଉଛ ଶ୍ରୀକ୍ଷେତ୍ରରେ। ତମେ ପରା ଧର୍ମଗୁରୁ ଶଙ୍କରାଚାର୍ଯ୍ୟ ତମକୁ କହିସାରିଛନ୍ତି, ତମ ବିରୋଧରେ ମାନେ ସମାଲୋଚନା, କଠୋର ସମାଲୋଚନା କରିଛନ୍ତି। ତ ଏଇଟା ଫେଲ୍ ନା ପାସ୍? ଶଙ୍କରାଚାର୍ଯ୍ୟଙ୍କ ମତାମତଟା ଆପଣ କ'ଣ କହିବେ, ଫେଲ୍ ନା ପାସ୍?
ଶଙ୍କରାଚାର୍ଯ୍ୟ ମତାମତ ପରେ ବି ବିଜେପି ସରକାର କୌଣସି ମତ ରଖିଲାନି। ତାହେଲେ ସେ ଯୋଉ ଧର୍ମ କଥା କହୁଛି ବା ଅସ୍ମିତା କଥା କହୁଛି, ତା ଅସ୍ମିତା କଥା?
ଓଡ଼ିଆ ଅସ୍ମିତା ଡେଲି ମାଡ଼ ଖାଉଛି। ସୁଭଦ୍ରା ରଥ ଯେଉଁ ବୁଲଉଛନ୍ତି, ଚାଲୁଣି କହୁଥିଲା ଛୁଞ୍ଚିକୁ, ବାର ବାର କହିବେ, ଅର୍ପଣ ରଥ ଯେତେବେଳେ ବୁଲା ଯାଉଥିଲା, ଏବେ ସୁଭଦ୍ରା ରଥ ବୁଲା ଯାଉଛି, ସେଠି ଆଉ ଓଡ଼ିଆ ଅସ୍ମିତା ମାଡ଼ ଖାଉନି। ଓଡ଼ିଆ ଅସ୍ମିତା ବୋଧହୁଏ ଜଗନ୍ନାଥ ସଂସ୍କୃତିରୁ ଆରମ୍ଭ। ଏଇଟା ବୋଧେ ଧର୍ମର ରକ୍ଷକ ଯେଉଁମାନେ କହୁଛନ୍ତି, ସେମାନେ ବୋଧହୁଏ ଭୁଲି ଯାଉଛନ୍ତି। କାହିଁକି କହିବି, ସେଇ ମୁରୁଜ ପଡ଼ୁଛି, ସେଇ ମୁହଁ ହେଉଛି ସୁଭଦ୍ରାଙ୍କର, ସେଇ ଦୀପ ଜଳା ହେଉଛି ଜୋତା ପିନ୍ଧିକିରି, ସେ ସୁଭଦ୍ରାଙ୍କ ମୁହଁ ଉପରେ ଗାଡ଼ି ମାଡ଼ିକି ଯାଉଛି। ଏଠି ଆଉ ଓଡ଼ିଆ ଅସ୍ମିତା ମାଡ଼ ଖାଉନି, ପ୍ରତିଦିନ ଜାବଡା ଖାଉଛି ଓଡ଼ିଆ ଅସ୍ମିତା। ଜଗନ୍ନାଥ ସଂସ୍କୃତିକୁ ଯିଏ ରକ୍ଷା କରିପାରୁନି, ସିଏ କ'ଣ ଓଡ଼ିଆ ଅସ୍ମିତା କଥା କହିବ?
ଖବରର ଭିଡ଼ ଭିତରେ ଅଲୋଡ଼ା ହେଉଅଛି କି ଆପଣଙ୍କର ଖବର? ଶୁଣୁନି ପ୍ରଶାସନ, ଶୁଣୁନାହାନ୍ତି ନେତା, ମନ୍ତ୍ରୀ, ଯନ୍ତ୍ରୀ କି ତନ୍ତ୍ରୀ। ବ୍ରେକିଂ ନ୍ୟୁଜ୍ ଭିଡ଼ରୁ ବାହାରି ଆମେ ଆସୁଛୁ ଆପଣଙ୍କ ସ୍ୱର ହୋଇ। ଆମେ ଦେଖାଇବୁ ଆପଣଙ୍କ ଖବର। ଖବର ଆପଣଙ୍କ ଫୋନ୍ ପର୍ଦ୍ଦାରେ ଗୋଟିଏ କ୍ଲିକ୍ରେ। ଗାଁରୁ ସହର ସବୁ ଖବର। ଆଜି ହିଁ ଦୈନିକ ଆଶା ଆପ୍କୁ ଡାଉନଲୋଡ୍ କରି ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।